ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆପଣମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମରୁ ମୁଁ କିଛି ସମୟ ପାଇଁ ବିରତି ଦେବି। ଅତିଥି ମହାଶୟମାନଙ୍କ ଦ୍ୱାରା ଆଜିର ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ କରିବାକୁ ଖୁବ୍ କମ୍ ସମୟ ନେବୁ। ତାପରେ ପୁଣି ଆପଣମାନଙ୍କୁ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିସର ମଧ୍ୟକୁ ଫେରାଇ ନେବୁ। ଆଜି ଆମ ଯେଉଁ ପରମ୍ପରାକୁ ବଜାୟ ରଖି ଲକେଇପଶି ଅରୁଣୋଦୟ ନାଟ୍ୟ ପରିଷଦ ତାର ନାଟକ ପରିବେଷଣ କରୁଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହାଶୟ ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ବିଶେଷ କାରଣବଶତଃ ସେ ପହଞ୍ଚି ପାରିନାହାନ୍ତି, ତାଙ୍କର ପ୍ରତିନିଧିକୁ ସେ ପଠାଇଛନ୍ତି। ଆଜିର ମଞ୍ଚ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆମେ ଯାହାକୁ ପାଇଛନ୍ତି, ସେ ଏଇ ମାଟିର ପୁଅ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହାଶୟ, ଅନ୍ୟତମ ଅତିଥି ଅମିୟ ପ୍ରଧାନ ମହାଶୟ, ଅନ୍ୟତମ ଅତିଥି ଦିଲୀପ ପ୍ରଧାନ ମହାଶୟ, ଅନ୍ୟତମ ଅତିଥି କୁନା ବିଶ୍ୱାଳ ମହାଶୟ, ଅନ୍ୟତମ ଅତିଥି ନନ୍ଦକିଶୋର ବେହେରା ମହାଶୟ, ଅନ୍ୟତମ ଅତିଥି ଅଶାନ୍ତି ପ୍ରଧାନ ମହାଶୟ, ଅନ୍ୟତମ ଅତିଥି ମୋହରଗା ବେହେରା ମହାଶୟ, ଅନ୍ୟତମ ଅତିଥି ଦିଲୀପ କୁମାର ଦାସ ମହାଶୟ, ଅନ୍ୟତମ ଅତିଥି ମହୋଦୟ ଦାସ ମହାଶୟ, ଅନ୍ୟତମ ଅତିଥି ଲିପୁନା ଭୁକ୍ତା ମହାଶୟ, ଅନ୍ୟତମ ଅତିଥି ସୁଭାଷ ପ୍ରଧାନ ମହାଶୟ, ଅନ୍ୟତମ ଅତିଥି ସେବକ ଚରଣ ଦାସ ମହାଶୟ, ଅନ୍ୟତମ ଅତିଥି ବିଜୟ କୁମାର ଦାସ ମହାଶୟ, ଅନ୍ୟତମ ଅତିଥି ବିଚିତ୍ରାନନ୍ଦ ଦାସ ମହାଶୟ, ଅନ୍ୟତମ ଅତିଥି ଗୋବିନ୍ଦ ବାଗ ମହାଶୟ ଏବଂ ଅନ୍ୟତମ ଅତିଥି ବିରଞ୍ଚୁ ସାହୁ ମହାଶୟ। ମୋ ପରିବାରର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଅନୁରୋଧ କରିବି, ଅତିଥି ମହାଶୟମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ପାଛୋଟି ଆଣନ୍ତୁ। ଆଜିର ଫିତାକଟା ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁରୋଧ ରଖିବି ଆଜିର ମୁଖ୍ୟ ଅତିଥି ମହାଶୟଙ୍କୁ ଫିତା କାଟି ଏ ମଞ୍ଚର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ। ଧନ୍ୟବାଦ। ମଞ୍ଚକୁ ଅତିଥି ମହାଶୟମାନଙ୍କୁ ଆମନ୍ତ୍ରଣ କରୁଛି ଏବଂ ଜଗତର ନାଥ ଜଗନ୍ନାଥ ଏବଂ ଆମ ତାଳଚେରର ଆରାଧ୍ୟ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଏବଂ ନଡ଼ିଆ ପୂଜନ କାର୍ଯ୍ୟକ୍ରମ କରିବାକୁ ଅତିଥି ମହାଶୟମାନଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ।
ଏଇଟା ହବ ଫଟୋ ଉଠାଉଛି।
ତମକୁ କହିଛି ପାଣି ବୋତଲ ଦିଟା ଭାଙ୍ଗିବ।
ବଡି କାଜୁ।
ଫାଷ୍ଟ ବାପା ଡାକିଲୁ। ବାପା ଡାକୁନୁ ୟା। ଏଇଠି ବାପା, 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 ମୁଁ କଣ ମିଛରେ କହିବି? ନାଇଁ, ତମ ଫଟୋ ଉଠାଯିବନି, ଉଠାଯିବନି, ଏରା କାମ ନୁହେଁ।
ମଞ୍ଚରେ ଆସନ ଗ୍ରହଣ କରିବାକୁ। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମୁଁ ଗୋଟିଏ ଶୋକ ପ୍ରସ୍ତାବ ଉପସ୍ଥାପନା କରିବି। ଆପଣମାନେ ପ୍ରାୟତଃ ଜାଣିନଥିବେ, ଆମ ଗାଁର ଗୋଟିଏ ପୁଅ, ଏ ମଞ୍ଚର ବରିଷ୍ଠ କଳାକାର ପ୍ରଦୀପ ଦାସ, ତାକୁ ଶ୍ରଦ୍ଧାରେ ସମସ୍ତେ ବିଠଲ ବୋଲି ଡାକନ୍ତି। ସେ ଆଉ ଆମ ଗହଣରେ ନାହାନ୍ତି। 2 ମାସ ହେଲା, ପ୍ରାୟତଃ 2 ମାସ ହେଲା ସେ ଆମ ଗହଣରୁ ଆର ପାରିକି ଚାଲି ଯାଇଛନ୍ତି। ଏଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଅତିଥି ମହାଶୟମାନଙ୍କୁ ତଥା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ସେ ପବିତ୍ର ଆତ୍ମାର ସଦ୍ଗତି ପାଇଁ। ଏ ପରିବାରର ଜଣେ ବରିଷ୍ଠ କଳାକାର। ଆରମ୍ଭ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ମା ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ମିନ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ନେବାନି, ସମସ୍ତେ ନାଟକ ଦେଖିବା ପାଇଁ ବ୍ୟସ୍ତ। ଟିକିଏ ଅଛି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ମୁଁ ତାକୁ ମଧ୍ୟ ରାପିଡ ରାଉଣ୍ଡରେ ଶେଷ କରିବା ପାଇଁ ଚେଷ୍ଟା କରିବି। ଆଜିର ମୁଖ୍ୟ ଅତିଥି ଆଜି ଯାଇକି ଆମର ବିଧାୟକଙ୍କର ପ୍ରତିନିଧିତ୍ୱ ଗ୍ରହଣ କରି ଆମକୁ ସମ୍ମାନ ଦେଇ ଆସିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଏ ଅଞ୍ଚଳର ଏ ମାଟିର ପୁଅ ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ମହାଶୟ, ତାଳଚେର ବ୍ଲକର ବିଜେଡି ସଭାପତି ଅଛନ୍ତି ଏବଂ ଅନୁଗୁଳ ଜିଲ୍ଲା ସମବାୟ ସମିତିର ସଭାପତି ଅଛନ୍ତି। ଅନୁରୋଧ କରିବି ଆମ ପରିବାର ଅନ୍ୟତମ ସଦସ୍ୟ ବୀରେନ୍ଦ୍ର କୁମାର ଦାସ ମହାଶୟ, ବୀରେନ୍ଦ୍ର କୁମାର ଦାସ ମହାଶୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ସମ୍ପ୍ରତି ସେ ବିଜେଡି ଅନୁଗୁଳ ଜିଲ୍ଲାର ସାଧାରଣ ସମ୍ପାଦକ। ସମ୍ମାନିତ କରିବେ ରାଜେନ୍ଦ୍ର ଦାସ। ଟିକେ ଜଲ୍ଦି ଆସ। ଅନ୍ୟତମ ସମ୍ମାନିତ ଅତିଥି ଏଇ ଡଙ୍ଗରା ପଞ୍ଚାୟତର ପୁଅ କୁନା ବିଶ୍ୱାଳ, ସେ ବର୍ତ୍ତମାନ ପଞ୍ଚାୟତ ବିଜେଡିର ସଭାପତି। ସମ୍ମାନିତ କରିବେ ବୀରେନ କୁମାର ଦାସ। ଅନ୍ୟତମ ସମ୍ମାନିତ ଅତିଥି ଆମ ପଞ୍ଚାୟତର ଗର୍ବ ଏବଂ ଗୌରବ, ଆମର ଯୁବ ସରପଞ୍ଚ ଡଙ୍ଗରା ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା ମହାଶୟ। ସମ୍ମାନିତ କରିବେ ନରେନ୍ଦ୍ର ଦାସ।
ଆମ ଗ୍ରାମ କମିଟି ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ସମ୍ମାନିତ କରିବେ ଅମରେଶ ବାଗ। ଅମରେଶ ବାଗ। ଅନ୍ୟତମ ସମ୍ମାନିତ ଅତିଥି ମହୋଦୟ ଦାସ, ସମ୍ପାଦକ ଗ୍ରାମ୍ୟ ପରିଚାଳନା କମିଟି ଲକେଇପଶି, ସମ୍ମାନିତ କରିବେ ବୀରେନ କୁମାର ଦାସ। ଅନ୍ୟତମ ସମ୍ମାନିତ ଅତିଥି ଯିଏକି ଆମର ବିଧାୟକଙ୍କ ସହିତ ଅହରହ ସଂଗ୍ରାମ କରି ଚାଲିଛନ୍ତି ଆମ ତାଳଚେର ପାଇଁ, ଶ୍ରୀଯୁକ୍ତ ଲିପୁନ ଭୁକ୍ତା ମହାଶୟ, ବିଜେଡି ଯୁବ ଅନୁଗୁଳ ଜିଲ୍ଲାର ଉପସଭାପତି, ସମ୍ମାନିତ କରିବେ ରଞ୍ଜନ ଦାସ। ଅନ୍ୟତମ ସମ୍ମାନିତ ଅତିଥି ଆମ ଗାଁ ମାଟିର ପୁଅ, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରିନ୍ସିପାଲ ଆଦର୍ଶ ଇଞ୍ଜିନିୟରିଂ କଲେଜ ଶ୍ରୀଯୁକ୍ତ ସେବକ ଚରଣ ଦାସ ମହାଶୟ, ସମ୍ମାନିତ କରିବେ ବୀରେନ୍ଦ୍ର ଦାସ। ଅନ୍ୟତମ ସମ୍ମାନିତ ଅତିଥି ଆମ ଗାଁର ପୁଅ, ଯାହା ଯୋଗୁଁ ଆମେ ନାଟକ ଶିଖିଥିଲୁ ଦୀର୍ଘ 40 ବର୍ଷ ପୂର୍ବରୁ, ଯେ ଆମକୁ ଖଡ଼ି ଧରି ବାଡ଼ିରେ ପିଟି ନାଟକ ଶିଖେଇଥିଲେ, ଏଇ ମାଟିର ପୁଅ ତଥା ଶିକ୍ଷାବିତ୍, ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ, ଆଜିର ମୁଖ୍ୟ ବକ୍ତା ବିଜୟ କୁମାର ଦାସ ମହାଶୟ, ସମ୍ମାନିତ କରିବେ ଭଞ୍ଜକିଶୋର ଦାସ ମହାଶୟ। ଅନ୍ୟତମ ସମ୍ମାନିତ ଅତିଥି ମୋର ଶ୍ରଦ୍ଧେୟ ବନ୍ଧୁ, ଯାହାକୁ ନେଇକି ଆଜି ମୁଁ ନାଟକକୁ ସୁଦୂରବ୍ୟାପୀ ପ୍ରସାର କରିଚାଲିଛି, ସେ କେହି ନୁହନ୍ତି, ଏକାଧାରେ ଜଣେ ଅଭିନେତା, ନିର୍ଦ୍ଦେଶକ ଏବଂ ତୋ ଅଗଣା ତୁଳସୀ ମୁଁ ସିରିଆଲର ଡକ୍ଟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ମହାଶୟ। ଅନ୍ୟତମ ସମ୍ମାନିତ ଅତିଥି ଆଜି ଯେଉଁ ଅନୁଷ୍ଠାନ ହେଉଛି ତାର ମ୍ୟାନେଜର ବିଚିତ୍ରାନନ୍ଦ ଦାସ ମହାଶୟ ମଞ୍ଚକୁ ଆସନ୍ତୁ, ସମ୍ମାନିତ କରିବେ କୃଷ୍ଣାବା। ଅନ୍ୟତମ ସମ୍ମାନିତ ଅତିଥି ଆମ ପଞ୍ଚାୟତ, ଆମ ଡହରା ପଞ୍ଚାୟତ ମାଟିର ପୁଅ ତଥା ଡହରା ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ କୁନା ବିଶ୍ୱାଳ। ଅନ୍ୟତମ ସମ୍ମାନିତ ଅତିଥି ଅରୁଣୋଦୟ ନାଟ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବାଗ, ସମ୍ମାନିତ କରିବେ ଅକ୍ଷୟ ପଟ୍ଟନାୟକ। ଅନ୍ୟତମ ସମ୍ମାନିତ ଅତିଥି ଯିଏକି ଆମ ନାଟକକୁ ନେଇକି ସାରା ଓଡ଼ିଶା ନୁହେଁ ସାରା ଭାରତରେ ପ୍ରସାର କରିବା ପାଇଁ ଆପଣଙ୍କ ସାମ୍ନାରେ ପ୍ରତିଶ୍ରୁତିବଦ୍ଧ ହୋଇ ଠିଆ ହୋଇଛନ୍ତି, ୟୁଟ୍ୟୁବର ପ୍ରସାଦ ବାବୁ ମଞ୍ଚକୁ ଆସିବେ। ଏଇ ନାଟକକୁ ସେ ସାରା ଓଡ଼ିଶାରେ ସାରା ଭାରତରେ ପ୍ରସାର କରିବେ। ପ୍ରସାଦ ବାବୁ ସମ୍ମାନିତ କରିବେ ଅନିଲ କୁମାର ଦାସ। ନାଟକ ମାଧ୍ୟମରେ ଅଧିକ ମନୋରଞ୍ଜନର ସୁରାଗ ଦେବା ପାଇଁ ଆମ ପାଖରେ ଆଜି ପହଞ୍ଚି ଯାଇଛନ୍ତି ଏଲିଡ ସୁନୀଲ। ନାଟକ ଭିତରେ ଆପଣଙ୍କୁ ସେ କିଛି ଏଲଇଡି ମାଧ୍ୟମରେ ଆଜି ମଞ୍ଚ ମାୟା ସୃଷ୍ଟି କରାଇବେ। ଏଲିଡ ସୁନୀଲ କୁକଡାଙ୍ଗ, ସମ୍ମାନିତ କରିବେ ଅକ୍ଷୟ ପଟ୍ଟନାୟକ। ଏଲିଡ ସୁନୀଲ, ଧନ୍ୟବାଦ। ନିଶ୍ଚିତ ଦେଖୁଥିଲେ ତ ମୁଁ ରାପିଡ ରାଉଣ୍ଡ ଆସିଯାଉଛି, ଆଉ ଭାଷଣ ପାଇଁ ନେବି ନାହିଁ, କାହିଁକିନା ସମସ୍ତଙ୍କର ଉତ୍କଣ୍ଠା ମନୋରଞ୍ଜନ କାର୍ଯ୍ୟକ୍ରମ ନାଟକ, ଏଣୁ ସଂକ୍ଷେପରେ ଭାଷଣ ଅନୁରୋଧ ରଖିବି ନାଟକ ପାଇଁ। ନାଟକର ପ୍ରସ୍ତୁତି, ନାଟକର ପରମ୍ପରା ଉପରେ ମୋର ବନ୍ଧୁ ନାଟ୍ୟ ନିର୍ଦ୍ଦେଶକ ସୁଭାଷ ପ୍ରଧାନ ସଂକ୍ଷେପରେ କିଛି କହିବେ।
ବର୍ତ୍ତମାନର।
ଯେ ମଞ୍ଚକୁ ପରିଚାଳନା କରୁଛନ୍ତି ଆଉ ଆଜି ନାଟକର ଯେ ନିର୍ଦ୍ଦେଶକ, ମୋ ଗାଁର ପୁଅ, ସାରା ଭାରତୀୟ ସ୍ତରରେ ଜଣେ ସୁନାମଧନ୍ୟ କଳାକାର ଏବଂ ବହୁବାର ସେ ବେଷ୍ଟ ଆକ୍ଟରର ଆୱାର୍ଡ ପାଇଛନ୍ତି। ଏକାଧାରରେ ଜଣେ କଳାକାର, ଜଣେ ନିର୍ଦ୍ଦେଶକ ଏବଂ ଜଣେ ନାଟ୍ୟ ରଚନା କରିବାର ଜଣେ ପୁଖତ ବିନ୍ଧାଣୀ, ସେ ହେଉଛନ୍ତି ହେମନ୍ତ ଦାସ, ଆଜିର ନିର୍ଦ୍ଦେଶକ। ତାଙ୍କୁ ସମ୍ମାନିତ କରିବେ ଆମର ରିଙ୍କୁ ଦାସ।
ଆଜିର ମଞ୍ଚାସୀନ ମୁଖ୍ୟ ଅତିଥି ସନ୍ତୋଷ ଭାଇ ତଥା ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଗଣ, ସମସ୍ତଙ୍କୁ ମୋର ନମସ୍କାର ତଥା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ, ଗଙ୍ଗାଦେବୀ ଚିତ୍ରାଳୟ ଯାଜପୁର, ଶାନ୍ତନୁ ଭାଇ ମ୍ୟୁଜିକ୍ ବ୍ରହ୍ମପୁର, ରେମୋ ଡ୍ୟାନ୍ସ ଗ୍ରୁପ ଯାଜପୁର, ବୁଲୁ ଭାଇ, ସମସ୍ତଙ୍କୁ ମୁଁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେମାନେ ସମସ୍ତେ ଏକାଠି ହେଇକି ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମ ଆଜିର ନୁହଁ, ଭାରତବର୍ଷ ଗୋଟେ କଳା ସଂସ୍କୃତିର ଦେଶ, ଯୋଉଠି ଲକେଇପଶି ମଞ୍ଚରେ କେବଳ ଆଜି ନୁହଁ, ବହୁ ବର୍ଷ ପୂର୍ବରୁ ଲକେଇପଶିରେ ଏ କାର୍ଯ୍ୟକ୍ରମ ହେଇ ଆସୁଛି ଆଉ ବହୁ ସଂଖ୍ୟାରେ ଦର୍ଶକମାନେ ଆମେ ଉପଭୋଗ କରୁଛନ୍ତି। ମୁଁ ପ୍ରଦୀପ ଭାଇ ପାଇଁ ଏଇଠି ଆଉ ଥରେ ଦୁଃଖ ପ୍ରକାଶ କରିବି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ କରୁଛନ୍ତି, ଯିଏ ଆଜି ଦିନରେ ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ମୁଁ ସମସ୍ତଙ୍କ ତରଫରୁ, ମୋ ତରଫରୁ ମୁଁ ଦୁଃଖ ପ୍ରକାଶ କରୁଛି। ଆଜିର ଯେଉଁ କାର୍ଯ୍ୟକ୍ରମ ଲକେଇପଶି ଗ୍ରାମରେ ହେଉଛି, ଆପଣମାନେ କେବଳ ଆଜି ଦେଖୁନାହାନ୍ତି, ବହୁତ ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଇଠି ବହୁତ କଥା କହିକି ସମୟ ନଷ୍ଟ ନ କରି ଆପଣଙ୍କ ଏ ଯେଉଁ କାର୍ଯ୍ୟକ୍ରମ ଆଗକୁ କେମିତି ହେବ, ଏ ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ମନୋରଞ୍ଜନର ଖୋରାକ ନେବେ ଏବଂ ସମସ୍ତେ ନାଟକର ଯେଉଁ ଭଲ କଥା ଆମର ରହେ, ଆପଣମାନେ ସେଇ ଶିକ୍ଷାକୁ ଗ୍ରହଣ କରି ଆମେ ନିଜ କାମରେ ଲଗେଇବା, ଏଇ ପ୍ରକାର ଆଶା ରଖି ମୁଁ ମୋର କଥାକୁ ଏଇଠି ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
ଧନ୍ୟବାଦ ବନ୍ଧୁ ସୁଭାଷ ବାବୁ। ଆଉ ବି ମୁଁ ସମୟ ନେବିନି, କାହିଁକିନା ମଞ୍ଚରେ ଯେତେ ଗୁଡ଼ିଏ ଅତିଥି ବସିଛନ୍ତି ସମସ୍ତେ ଜଣେ ଜଣେ ସୁବକ୍ତା। ଯଦି ଭାଷଣ ଦେବେ, ଏମିତି ଭାଷଣ ଦେବା ପାଇଁ ବି 2 ଘଣ୍ଟା କ'ଣ 4 ଘଣ୍ଟା ବିତିଯିବ। ଏବଂ କ୍ଷମା ମାଗୁଛି ନା, ଭାଷଣ ପର୍ଯ୍ୟାୟକୁ ମୁଁ ଆଉ ବେଶୀ ନେବିନି। ପାରମ୍ପରିକ ରୀତିରେ ଆମ ନାଟକରେ ଜଣେ ମୁଖ୍ୟ ବକ୍ତା ଥାନ୍ତି, ନାଟକ ବାବଦରେ ସଂକ୍ଷିପ୍ତ ଭାଷଣ ଦେଇଥାନ୍ତି। ଅନୁରୋଧ ରଖିବି ମୋ ବଡ଼ ଭାଇ ବିଜୟ ଦାସ ମହାଶୟଙ୍କୁ ନାଟକ ବିଷୟରେ ଦୁଇ ପଦର ସଂକ୍ଷିପ୍ତ ବାର୍ତ୍ତା।
ଧନ୍ୟବାଦ। ଆଜି ଏହି କାର୍ଯ୍ୟକ୍ରମର ସଭାପତି, ମୁଖ୍ୟ ଅତିଥି, ମଞ୍ଚରେ ଥିବା ଅନ୍ୟାନ୍ୟ ସମସ୍ତ ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣାମ। ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ସୌଭାଗ୍ୟର ବିଷୟ, ଆଜି ଗାଁ ମାଟିରେ ଛିଡ଼ା ହେଇ ମତେ ଗୋଟେ ସୌଭାଗ୍ୟ ମିଳିଛି, ମତେ ଗୋଟେ କିଛି କହିବାର ସୁଯୋଗ ମିଳିଛି। ଯେଉଁମାନେ ଏ ସୁଯୋଗ ମୋତେ ଦେଇଛନ୍ତି, ଏଇ ପରିଚାଳନା କମିଟିକୁ ମୁଁ ଧନ୍ୟବାଦ ଦେବି, ତାଙ୍କ ପାଖରେ କୃତଜ୍ଞ ଜଣେଇବି। ଏବଂ ମୋର ସାନ ଭାଇ ଯିଏକି ମଞ୍ଚ ପରିଚାଳନା କରୁଥିଲେ, ହେମନ୍ତ ଦାସ, ଯାହାକୁ ଦିନେ ମୁଁ ଏଇ ନାଟକରେ ଛୋଟିଆ ଛୁଆ ହିସାବରେ ମୁଁ ନାଟକକୁ ଆଣିଥିଲି। ନବମ ଶ୍ରେଣୀରେ ପାଠ ପଢୁଥିବା ସମୟରେ ମୁଁ ତାକୁ ଏଇ ଡ୍ରାମା ପେଣ୍ଡାଲକୁ ଆଣିଥିଲି। ଏଇ ଗାଁର ରଙ୍ଗମଞ୍ଚରେ। ଆଜି ସେ ସୁନାମଧନ୍ୟ ନାଟ୍ୟକାର, କାରଣ ଏଠି ଯଦି ଗୁରୁ ଦ୍ରୋଣାଚାର୍ଯ୍ୟର ଉପାଖ୍ୟାନ ଦିଏ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସର୍ବଶ୍ରେଷ୍ଠ ଅର୍ଜୁନ ଥିଲେ, ସେମିତି ଭାବୁଛି ମୋର ଶେଷଶ୍ରେଷ୍ଠ ଆଜି ମୋର ସାନ ଭାଇ ହେମନ୍ତ ଦାସ। ତେଣୁ ମୁଁ ଆଶା କରୁଛି ଭଗବାନ ତାକୁ ଭଲରେ ରଖନ୍ତୁ ଏବଂ ସେ ଏମିତି ଆପଣମାନଙ୍କୁ ନାଟକ ପ୍ରଦର୍ଶନ କରୁଥାଉ ଏବଂ ଆପଣମାନେ କରତାଳି ଦେଇ ତାକୁ ଉତ୍ସାହିତ କରୁଥାନ୍ତୁ। ସେ ସାରା ଜୀବନ ପାଇଁ ନାଟକ ଭିତରେ ବଞ୍ଚି ରହୁ, ତା ଆତ୍ମା ସାରା ଜୀବନ ନାଟକ ଭିତରେ ବଞ୍ଚି ରହୁ। ଆଉ ନାଟକ ବିଷୟରେ ମୁଁ ବେଶୀ କହିବାକୁ ସମୟ ନାହିଁ, କାହିଁ କହିଲେ ତ ମୁଁ ଘଣ୍ଟା ଘଣ୍ଟା ଗପିବି ଏଠି, କାରଣ ସମସ୍ତେ ନାଟକ ଦେଖିବାକୁ ବ୍ୟସ୍ତ, ଭାଷଣ ଶୁଣିବାକୁ କେହି ନାହିଁ। ତଥାପି ଜଣେ ନାଟ୍ୟକାର ହିସାବରେ, ଜଣେ ନାଟ୍ୟ ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହିବି, ନାଟକ ଦେଖନ୍ତୁ, ନାଟକ ବଞ୍ଚିବ ଆପଣମାନଙ୍କୁ ନେଇକିରି। ଆପଣମାନେ ନ ଦେଖିଲେ ନାଟକ ବଞ୍ଚି ପାରିବନି, ଆପଣମାନେ କରତାଳି ନଦେଲେ ନାଟକ ଉଠି ପାରିବନି, କଳାକାର ତାର ଆତ୍ମତୃପ୍ତି ପାଇପାରିବନି। କେବଳ ଆପଣଙ୍କ କରତାଳିରେ, ଆପଣଙ୍କ ଲୁହରେ ଏଇ କଳାକାର ଉଠିବ। ଦୁଃଖ ଆଜି ଯୋଉ ନାଟକ ହେଇଛି ଏଥିରେ ନିଶ୍ଚୟ ଅଶ୍ରୁ ଗଡ଼ିବା ଭଳି ନାଟକ। ଯୋଉମାନେ ନାଟକ ଲେଖୁଛନ୍ତି, ମୁଁ ମଧ୍ୟ ନାଟକ ଲେଖୁଛି, କିଛି ସନ୍ଦେଶ ଦେଇ ନାଟକ ଲେଖିଥାଉ ଆମେ, କିଛି ବାର୍ତ୍ତା ଦେଇଥାଉ ସମାଜ ପାଇଁ। ନାଟକ ଦେଖନ୍ତୁ, କିଛି ଶିଖନ୍ତୁ, ଘରକୁ ଯାଇ ତୁନି ପଡ଼ନ୍ତୁନି। 4 ଘଣ୍ଟା ଦେଖିଲା ପରେ ଚିନ୍ତା କରନ୍ତୁ ଏଠି କଣ ଘଟୁଛି, କଣ ଆମର ପରିବର୍ତ୍ତନ ହେଇପାରିବ ନାଟକ ମାଧ୍ୟମରେ। କାରଣ ଏଇଠି ଗଣ୍ଡଗୋଳ, ଏଇଠି ସମାଧାନ, ଏଇଠି ଅନୁତାପ, ଏଇ ନାଟକ ଭିତରେ ସବୁ ନାଟ୍ୟକାର ଲେଖିଥାଏ। ଏଣୁ ଆପଣମାନେ ଦେଖି ସାରିଲା ପରେ ଯଦି କିଛି ସମାଜର ପରିବର୍ତ୍ତନ ହେଇପାରିଲା, ତେବେ ସୁନାମ ଧନ୍ୟ ହେବେ ସେ ନାଟକର ଏବଂ ଧନ୍ୟ ହେବ ନିର୍ଦ୍ଦେଶକ, ଧନ୍ୟ ହେବେ କଳାକାର ମାନେ। ନମସ୍କାର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ନମସ୍କାର ଜଣାଉଛି, ପୁଣି ଥରେ ଏଇ ଗାଁ ମାଟିକୁ ପ୍ରଣାମ ଜଣାଉଛି।
ଧନ୍ୟବାଦ ଆଜିର ମୁଖ୍ୟ ବକ୍ତା। ନାଟକ ବିଷୟରେ ତ ଆପଣମାନେ ସଂକ୍ଷିପ୍ତ ଭାଷଣ ଶୁଣିଲେ। ମୋ ପରିଷଦର ଅନୁରୋଧ ଅଛି, ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ଅଛି, ଏ କାର୍ଯ୍ୟକ୍ରମ ପାଇଁ ଯେ ପ୍ରଚ୍ଛନ୍ନ ହାତ ଆମ ପଛରେ ସୃଷ୍ଟି କରିଛନ୍ତି ଆମ ଗାଁ ପାଇଁ, ସେ ହେଉଛନ୍ତି ଦିଲୀପ କୁମାର ପ୍ରଧାନ ମହାଶୟ। ତାଙ୍କ ମୁହଁରୁ ସଂକ୍ଷେପରେ ଦୁଇ ପଦ।
ଆଜି ଲକେଇପଶି ଅରୁଣୋଦୟ ନାଟ୍ୟ ପରିଷଦ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କର ପ୍ରତିନିଧି ତଥା ଅନୁଗୋଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀ ସନ୍ତୋଷ କୁମାର ପ୍ରଧାନ ମହୋଦୟ, ଆମର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଅମିୟ ପ୍ରଧାନ ମହୋଦୟ, ଯୁବ ସରପଞ୍ଚ ନନ୍ଦକିଶୋର ବେହେରା ମହୋଦୟ, ବିଜୁ ଯୁବ ଜନତା ଦଳର ଉପସଭାପତି ଲିପୁନା ଭୁକ୍ତା ମହୋଦୟ, ଅନ୍ୟାନ୍ୟ ଅତିଥିଗଣ ଏବଂ ଏଠାରେ ଉପସ୍ଥିତ ଲକେଇପଶି ତଥା ଆଖପାଖ ଅଞ୍ଚଳର ସମସ୍ତ ଦର୍ଶକମାନେ, ସମସ୍ତଙ୍କୁ ଏ ଅବସରରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା କୃତଜ୍ଞତା ଜ୍ଞାପନ କରୁଛି। ଯାହା ହେଉ, ପ୍ରଥମେ ଧନ୍ୟବାଦ ଦେବି ଅରୁଣୋଦୟ ନାଟ୍ୟ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆପଣମାନଙ୍କ ପାଇଁ ସେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଶା ରଖିବି ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଉପଭୋଗ କରିବେ। ମୁଁ ଏତିକି କହିବି ଯେ ଲକେଇପଶି ଗୋଟେ ଛୋଟ ଗ୍ରାମ ହେଇଥିଲେ ମଧ୍ୟ ତାଳଚେର ଅଞ୍ଚଳରେ ତାଙ୍କ ଭିତରେ ଥିବା କଳା ଏବଂ ଖେଳ ପାଇଁ ଦୁଇଟା ଯାକ ପାଇଁ ସେମାନେ ପ୍ରସିଦ୍ଧ। ଏଇଠୁ ବି ଆମର ହେମନ୍ତ ଭାଇଙ୍କ ଭଳିଆ ନାଟ୍ୟ ନିର୍ଦ୍ଦେଶକ ଜାତୀୟ ସ୍ତରର ବି ଉଦୀୟମାନ ବାହାରିଛନ୍ତି ଏବଂ ଆଶା ରଖିବି ନିଶ୍ଚିତ ଭାବରେ ଆପଣମାନଙ୍କର ଏଇ କଳା ଆଗକୁ ଏମିତି ଚାଲିଥାଉ। ମୁଁ ଅଧିକ କହିବିନି, ଏତିକି କହିବି ଯେ ମୋ ରାଜନୈତିକ ଦୀର୍ଘ 21 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ଲକେଇପଶି ଗ୍ରାମର ଅରୁଣୋଦୟ ନାଟ୍ୟ ପରିଷଦ ସହିତ ଜଡ଼ିତ ଅଛି ଏବଂ ମୁଁ ନିଜକୁ ଏ ପରିଷଦର ଜଣେ ସଦସ୍ୟ ଭାବରେ ଭାବେ, ଅତିଥି ଭାବରେ କେବେ ଭାବିନି। ମୁଁ ଆଶା ରଖିବି ଏମିତି ସବୁଦିନେ ଏ କାର୍ଯ୍ୟକ୍ରମ ଚାଲିଥାଉ ଏବଂ ଆମ ସହଯୋଗ ଯେତିକି ରହିବା କଥା ଥାଉ। ଜୟ ଜଗନ୍ନାଥ, ଜୟ ମା।
ଧନ୍ୟବାଦ ଦିଲୀପ କୁମାର ପ୍ରଧାନ ମହାଶୟ। ଆପଣଙ୍କର ସ୍ନେହ ସମ୍ପର୍କ ପ୍ରଚ୍ଛଦପଟର ହାତ ଆମ ପଛରେ ଏମିତି ରହିଥାଉ। କ୍ଷମା କରିବେ, ଆହୁରି ମୋର ସୁନ୍ଦର ଅତିଥି ମହାଶୟମାନେ ଅଛନ୍ତି, କ୍ଷମା ଚାହୁଁଛି ସମୟ ସାପେକ୍ଷ ଦୃଷ୍ଟିରୁ। କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ସଂକ୍ଷିପ୍ତ ଭାଷଣ ଦୁଇ ପଦରେ।
ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି ବଡ଼ ଶୁଭ ମୁହୂର୍ତ୍ତ। ଏ ଶୁଭରାତ୍ରିର ଶୁଭ ସନ୍ଧ୍ୟାରେ ଯେଉଁଭଳି ଭାବରେ ଅରୁଣୋଦୟ ନାଟ୍ୟ ପରିଷଦ ଦ୍ୱାରା ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଜିର ଏଠି ଯେଉଁମାନେ ଅତିଥି ବୃନ୍ଦ ଅଛନ୍ତି, ତାଙ୍କ ଆମ ଗହଣରେ ଅଛନ୍ତି ଆମର ବିଜୟ କୁମାର ଦାସ ମହୋଦୟ, ଯିଏକି ଜଣେ ନାଟ୍ୟକାର ଏବଂ ଏକାକାରରେ ଜଣେ ସାଂସ୍କୃତିକ ପ୍ରେମୀ ଏବଂ କଳାପ୍ରେମୀ, ଏବଂ ଯିଏ ମଞ୍ଚକୁ ପରିଚାଳନା କରିଥିଲେ ହେମନ୍ତ କୁମାର ଦାସ ମହୋଦୟ, ସେ ଜଣେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ସେ ଆପଣଙ୍କ ମାଟିର ପୁଅ। ଆପଣଙ୍କର ଲକେଇପଶି ହେଉଛି କଳା, ସଂସ୍କୃତି ଏବଂ ସାହିତ୍ୟ ଏବଂ ନାଟ୍ୟ ପରିଷଦ ଦ୍ୱାରା ଯେଉଁଭଳି ଭାବରେ ଆୟୋଜିତ କରାଯାଇଛି ଏବଂ ତାକୁ ସେ ଆଗେଇ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ଆମ ଗହଣରେ ଅଛନ୍ତି ଆମର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମୟ କୁମାର ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଦିଲ୍ଲୀପ କୁମାର ପ୍ରଧାନ, ଯିଏ ଜଣେ ଯୁବ ପ୍ରତିଭା, ତା ସହିତ ଅନୁଗୁଳ ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ମୋ ପାର୍ଶ୍ୱରେ ଅଛନ୍ତି ଯୁବ ପ୍ରତିଭା ଶ୍ରୀଯୁକ୍ତ ଲିପୁନା ଭୁକ୍ତା ମହୋଦୟ, ଯିଏକି ଯୁବ ବିଜେଡ଼ିର ଉପସଭାପତି ଅଛନ୍ତି ଏବଂ ଅନ୍ୟତମ କୁନା ବିଶ୍ୱାଳ ଏବଂ ତା ସହିତ ଲକେଇପଶି ଗ୍ରାମର ଯିଏ ଅଛନ୍ତି ସଭାପତି ଭାଇ ସୁଭାଷ ଭାଇ ତ ନିଶ୍ଚିତ ଭାବରେ ଜଣେ କଳାପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ନାଟ୍ୟପ୍ରେମୀ। ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଟିଭି ଠାରୁ ଆରମ୍ଭ କରି ବିଶେଷ ଭାବରେ ଆଦୃତ ହେଇଛି, ଆପଣମାନେ ସମସ୍ତେ ଦେଖୁଥିବେ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡହରା ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ବେହେରା ମହୋଦୟ। ଏବଂ ଯେଉଁଭଳି ଭାବରେ ଅରୁଣୋଦୟ ନାଟ୍ୟ ପରିଷଦ ଦ୍ୱାରା ଏ କାର୍ଯ୍ୟକ୍ରମ ଆପଣମାନେ ବହୁତ କଷ୍ଟ ସ୍ୱୀକାର କରିକି କରି ଆସୁଛନ୍ତି, ଦୀର୍ଘ 4 ଦଶନ୍ଧି ଧରି ଏ କାର୍ଯ୍ୟକ୍ରମ 40 ବର୍ଷ ହେବ ଆପଣମାନେ ଏ ନାଟ୍ୟକୁ ବଞ୍ଚାଇ ରଖିଛନ୍ତି। ଏବଂ ଯଦି ଆମେ ଦେଖିବା, ପୂର୍ବରୁ ଆମର ପ୍ରଥମେ ଯେଉଁ ନାଟ୍ୟ ହୁଏ ପୌରାଣିକ ନାଟକ, ତାପରେ ଐତିହାସିକ, ତାପରେ କାଳ୍ପନିକ ଏବଂ ତାହା ରୂପାନ୍ତରିତ ହୋଇ ଏବେ ସାମାଜିକ ନାଟକରେ ପରିଣତ ହେଇଛି। ଏବଂ ଏ ନାଟ୍ୟ କାର୍ଯ୍ୟକ୍ରମକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ ଆମର ଯେଉଁ ଚିତ୍ରାଳୟ ଭାଇ ଆସିଛନ୍ତି, ଗୁରୁଦେବ ଚିତ୍ରାଳୟ, ସେ ତାଙ୍କର ସୁନ୍ଦର ଭାବରେ ସାଜସଜ୍ଜା, ତା ସହିତ ଶାନ୍ତନୁ ମ୍ୟୁଜିକ୍ ଏବଂ ରେମୁ ଡ୍ୟାନ୍ସ ଗ୍ରୁପ ଯାଜପୁର, ସେ ଆପଣମାନଙ୍କର ସମସ୍ତଙ୍କର ମନମୁଗ୍ଧକର କରିବା ପାଇଁ ଏଠି ସେ ଉପସ୍ଥିତ ଅଛନ୍ତି। ଏ ଭାଷଣ ଦେବାର କୌଣସି ପ୍ରାସଙ୍ଗିକତା ନାହିଁ। ତାଳଚେରର ମାନ୍ୟବର ବିଧାୟକ ଯିଏ କଳା ସଂସ୍କୃତି ଏବଂ ସମସ୍ତ ଆଦୃତ ହୁଅନ୍ତି ଏବଂ ଭଲ ପାଆନ୍ତି କଳା ସଂସ୍କୃତିକୁ, ସେ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ଥିଲା, କିନ୍ତୁ ତାଙ୍କର ବିଶେଷ କାର୍ଯ୍ୟକ୍ରମ ପାଇଁ ସେ ଅନୁଗୁଳ ଗଲେ ଏବଂ ଆମକୁ ଏଠିକି ପଠେଇଲେ। ତେଣୁ ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ହିସାବରେ ମୁଁ କେବଳ ଏତିକି ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଶାନ୍ତିର ସହ ଶୃଙ୍ଖଳାର ସହ ଏଇ ନାଟକ କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରନ୍ତୁ। ଏବଂ ବିଶେଷ ଆକର୍ଷଣ ଆପଣଙ୍କ ମାଟିର ପୁଅ, ଗାଁର ପୁଅ, ସେମାନଙ୍କର କଳା ପ୍ରତିଭାକୁ ପରିସ୍ଫୁଟନ କରୁଛନ୍ତି ଆପଣଙ୍କ ସାମ୍ନାରେ ଏବଂ ନିଶ୍ଚିତ ଭାବରେ ଏହା ଅତି ଗର୍ବ ଏବଂ ଗୌରବର କଥା। ଯେତେବେଳେ ମଣିଷ ତାର କର୍ମକ୍ଳାନ୍ତ ଜୀବନରୁ ଟିକେ ସମୟ ମିଳେ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ନାଟକକୁ ଆଦରି ନିଏ ଏବଂ ସେ ନାଟକ ମାଧ୍ୟମରେ ବହୁତ ଶିକ୍ଷଣୀୟ କଥା, ଯେଉଁଭଳି ଭାବରେ ବିଜୟ ଭାଇ କହୁଥିଲେ, ନାଟକ ମାଧ୍ୟମରେ ବହୁତ ଗୁଡ଼ିଏ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆମେ ଶିଖୁ ଏବଂ ସମାଜକୁ ପରିବର୍ତ୍ତନ କରିବା ପାଇଁ ଏ ଗୋଟେ ମାଧ୍ୟମ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଉପଭୋଗ କରନ୍ତୁ ଶାନ୍ତି ଶୃଙ୍ଖଳାର ସହ ଏବଂ ଆପଣମାନେ ସମସ୍ତେ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ଏବଂ ପାଖ ପଡ଼ୋଶୀ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଏହା ହିଁ ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କର ବାର୍ତ୍ତା। ଏ ବାର୍ତ୍ତା ଦେଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ତେଣୁ ଯଦି ଅଧିକା ଆମେ ପ୍ରସଙ୍ଗକୁ ବା ଭାଷଣ ପ୍ରସଙ୍ଗକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ରୁଚିବୋଧ ହେବ ନାହିଁ, କାହିଁକି ନା ବର୍ତ୍ତମାନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ନାଟକ କାର୍ଯ୍ୟକ୍ରମ ଚାଲିଛି, ମଝିରେ କାର୍ଯ୍ୟକ୍ରମ ହେଲା। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ଜଗତ ଜନନୀ।
ଧନ୍ୟବାଦ। ମୁଖ୍ୟ ଅତିଥି ମହାଶୟଙ୍କର ଟିପ୍ପଣୀ ତ ଆମେ ନିଶ୍ଚିତ ଭାବେ ହୃଦବୋଧ କରିଥିବେ। ଏ କଳା ବଞ୍ଚି ରହୁ। ଅନ୍ତିମ ପର୍ଯ୍ୟାୟ ଧନ୍ୟବାଦର କାର୍ଯ୍ୟକ୍ରମ। ବନ୍ଧୁ ସୁଭାଷ ବାବୁଙ୍କୁ କହିବି ମନର ଭାଷା କହି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା।
ମଞ୍ଚାସୀନ ଅତିଥି ଆଉ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଏ କାର୍ଯ୍ୟକ୍ରମକୁ ଉତ୍ସୃଙ୍ଖଳତାର ସହିତ ଗୋଟେ ଆଗ୍ରହର ସହିତ ଆଗକୁ କେମିତି କାର୍ଯ୍ୟକ୍ରମ ହେବ ତାକୁ ଆଗ୍ରହ ରଖି ଏ କାର୍ଯ୍ୟକ୍ରମକୁ ଅପେକ୍ଷା କରି ଧୈର୍ଯ୍ୟର ସହିତ ଯେଉଁ ମଞ୍ଚ କାର୍ଯ୍ୟକ୍ରମ ହୁଏ ନାଟକ ମାଧ୍ୟମରେ, ସେ କାର୍ଯ୍ୟକ୍ରମରେ ସମସ୍ତେ ସଂକ୍ଷିପ୍ତ ଭାଷଣ ଦେଇ ମୁଖ୍ୟ ଅତିଥି ମଧ୍ୟ ଆଜି ସଂକ୍ଷିପ୍ତ ଭାଷଣ ଦେଇଛନ୍ତି। ମାନନୀୟ ବ୍ରଜକିଶୋର ପ୍ରଧାନ ବିଧାୟକ ଆଜି ଉପସ୍ଥିତ ହେଇପାରୁନାହାନ୍ତି। ତାଙ୍କର ଅତିଥିମାନେ ଯେଉଁମାନେ ବି ମଞ୍ଚରେ ଅଛନ୍ତି ସେମାନଙ୍କୁ ଆମେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ସନ୍ତୋଷ ଭାଇ, ଅମିତ ଭାଇ, ଦିଲ୍ଲୀପ ପ୍ରଧାନ, କୁନା ବିଶ୍ୱାଳ, ନନ୍ଦକିଶୋର ବେହେରା, ଅଶାନ୍ତି ପ୍ରଧାନ, ଦିଲ୍ଲୀପ କୁମାର ଦାସ, ମହେଶ୍ୱର ଦାସ, ଲିପୁନା ଭାଇ, ସେବକ ଚରଣ ଦାସ, ବିଜୟ କୁମାର ଦାସ, ବିଚିତ୍ରାନନ୍ଦ ଦାସ, ଗୋବିନ୍ଦ ବାଘ, ଆମେ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କୁ ଏଇ ମାଧ୍ୟମରେ ମୁଁ ଗୋଟେ ବାର୍ତ୍ତା ଦେବି କି ନାଟକ କରିଲେ ମୁଁ ବି ନାଟକ କରେ, ମୁଁ ବି ହେମନ୍ତ ସାର୍ଙ୍କର ଶିଷ୍ୟ, ଆଉ ହେମନ୍ତ ସାର୍ଙ୍କଠୁ ମୁଁ ଶିକ୍ଷା କରିକି ଆଜି ବହୁତ ଆଗକୁ ବଢ଼ିପାରିଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ଗର୍ବର ସହିତ କହୁଛି। ପରବର୍ତ୍ତୀ ସମୟର କଥା କହୁଛି କି ଗୋଟେ ନାଟକ କରିଲେ ଗୋଟେ କାର୍ଯ୍ୟକ୍ରମରେ କେତେ ଖର୍ଚ୍ଚ ହୁଏ, ସେଥିରେ ଆମମାନେ ଆମର ମଞ୍ଚାସୀନ ଅତିଥି ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ, ଆମମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିବା। ମୁଁ ଏ କାର୍ଯ୍ୟକ୍ରମ ଅବସରରେ ମୁଁ ଘୋଷଣା କରୁଛି ଯେ ଏ ନାଟକରେ ମୁଁ ମୋ ତରଫରୁ 10,000 ଟଙ୍କା ମୁଁ ଘୋଷଣା କରୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରିକି ଏଇଭଳି କାର୍ଯ୍ୟକ୍ରମ ଆଗକୁ କରନ୍ତୁ, ଆମମାନଙ୍କର ମନୋରଞ୍ଜନ ହଉ, ଆଉ ଆମମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା, ଏହି ପ୍ରକାର ଆଶା ରଖି ମୋ କଥାକୁ ଏଇଠି ରଖି ମୁଁ ସଭା ସମାପନର ଘୋଷଣା କରୁଛି। ନମସ୍ତେ, ଜୟ ଶ୍ରୀରାମ।